ଓମ୍ ଶ୍ରୀ ଶ୍ରୀ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଜିଲ୍ଲା ନୟାଗଡ଼, ନଗର ସାହି। ବର୍ତ୍ତମାନ ସୁନାଖଳାର ଏକ ସାହି, ସୁନାଖଳା ଗ୍ରାମର ସାହି, ଟାଉନ ପାଟଣା ସାହି ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ରହିଛନ୍ତି ବା ଭକ୍ତଜନମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ମୁଁ ଆଶା କରୁଛି ଭକ୍ତଜନମାନଙ୍କୁ ଆଙ୍କ କହିବାର କାରଣ ଆଜି ଆମେ ଏଇ ରାମ ନାଟକ, ରାମାୟଣ ପ୍ରେମିକ ରାମାୟଣ ନାଟକଟି ଉପଭୋଗ କରିବେ। ବାଳିବଧ ନାଟକଟି ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିକି ନିଶ୍ଚିତ କାଲି ଆମର ଏଇ ଚ୍ୟାନେଲ୍, ଦୁର୍ଯ୍ୟୋଧନ ଭାଇ ଚ୍ୟାନେଲ୍, ମୁଁ ଦୁଇ ଦୁଇଟା ଚ୍ୟାନେଲ୍ କରିସାରିଲିଣି। ଏଇ ଚ୍ୟାନେଲ୍ ମାଧ୍ୟମରେ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି। ଆଉ ବର୍ତ୍ତମାନ ଏପର୍ଯ୍ୟନ୍ତ ଚାଲିଛି ମାଆଙ୍କର, ମା ଦଣ୍ଡକାଳୀଙ୍କର ବର୍ତ୍ତମାନ ଆଳତି ସମୟ ଜାରି ରହିଛି। ଆଳତି ସମୟ ଜାରି ସମାପ୍ତ ପରେ ବର୍ତ୍ତମାନ ଆମ ରାମାୟଣ ନାଟକଟି, ବାଳିବଧ ନାଟକଟି ପରିବେଷଣ କରିବାକୁ ଯାଉଛି। କହିବା ଦରକାର ମୁଁ ଅଛି ଭଗବାନଙ୍କର ଆଶୀର୍ବାଦ ଅଛି ବା।
ଆପଣ ଲାଇକ୍ ଆଉ ସେୟାର କରନ୍ତୁ, ଏଇ ପାର୍ଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତୁମ ପରିଚୟ ଟିକେ ଦର୍ଶକ।
ମନୋଜ।
ଆଚ୍ଛା, ମନୋଜ ଭାଇ, ଆମର ସୁନାଖଳାର ଜଣେ ମନୋଜ ଭାଇ। ଆଉ ମୋ ଚ୍ୟାନେଲରେ ତ କିଛି କହିଲେ।
ଆଚ୍ଛା, ମନୋଜ ବାବୁ, ସାହି?
ଆଉ ଏ କାଉରି ପାଟଣା ସାହିରେ ବର୍ତ୍ତମାନ ହେଉଛି ବଧିପାଟଣା ସାହିର ବର୍ତ୍ତମାନ ମନୋଜ ଭାଇ ଆଉ ମୋ ଚ୍ୟାନେଲରେ କିଛି କହିଲେ।
ପାଟଣା ସାହି।
ଆଉ ମାନା ବି ଆମର ପାଖରେ ଅଛନ୍ତି। ଆଉ ଯାହା ହଉ, ଆଜି ଯାତ୍ରା ତ ମାଆଙ୍କର ଆଳତି ଚାଲିଛି, ଯାତ୍ରା କିଛି କିଛି ସମୟ ପାଇଁ ସ୍ଥଗିତ ଅଛି।
ମେମ୍ବର ଅଛନ୍ତି ଯାତ୍ରା ପାର୍ଟିର। ବର୍ତ୍ତମାନ ଏ ଗ୍ରୀନ୍ ହଲ୍।
ଜଗତର ମା ଆମର ବସିଛନ୍ତି ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ତ ଯୁଗ ଯୁଗ ଭଳି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ବର୍ତ୍ତମାନ ଆମର ବାକ୍ୟଟି ସୃଷ୍ଟି ପାଇଲା ଭଳିଆ ରହୁଛି, ଜିଅନ୍ତା ଅବତାର ଭଳିଆ ରହୁଛି। ତେଣୁକରି ଯାହାହେଲେ ଜନକ ନନ୍ଦିନୀ ସୀତା ଜନକ।
ଇଏ ଜଗତର ମା ଯିଏକି ଆମର ସୀତା ଦେବୀ। ଆଉ ମୋ ଚ୍ୟାନେଲକୁ କିଛି କିଛି କହିବେ ଆପଣମାନେ, ଦର୍ଶକମାନଙ୍କୁ କିଛି କହିବେ। ଆଉ ଆଜି
ରାଜାଙ୍କର ଅଲି ଅଳି କନ୍ୟା ବର୍ତ୍ତମାନ କିଛି କୁହନ୍ତୁ।
ଆଉ ଇଏ ଜନକ ନନ୍ଦିନୀ ସୀତା ଆପଣମାନେ ଦେଖୁଛନ୍ତି। ରୂପ ଯେଭଳି, ଗୁଣ ସେହିପରି, କଣ୍ଠ ବି ଆପଣମାନେ ସେହିପରି। ଓଡ଼ିଶାର ଅଗଣିତ ଦର୍ଶକ ସେଇ ବର୍ଷାକୁ ଭଲ ପାଉଛନ୍ତି। ସେଇ ବର୍ଷା ସୀତା ଅଭିନୟ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ପେଣ୍ଟିଂରେ ଦୃଶ୍ୟ ମୁଁ ଭିଜୁଆଲ୍ ଆପଣମାନଙ୍କ ପାଖକୁ ପଠାଉଛି। କେମିତି ଲାଗୁଛି ଆପଣ କହିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଉ ଜାଣିଛନ୍ତି ତ, ଜନକ ନନ୍ଦିନୀ ସୀତାଙ୍କ ଉପରେ ଦୁଃଖ ତ ତାଙ୍କ ଭାଗ୍ୟରେ ଲେଖା। ଅଯୋଧ୍ୟା ପୁରୁଷୋତ୍ତମର ଯିଏକି ଦଶରଥ ପୁତ୍ର ରାଜା ରାମଚନ୍ଦ୍ର, ମୁଇଁ ମୋ ତ ମୋ ଦୁଃଖ ମୋ ଭାଗ୍ୟରେ ଲେଖା ବା ମୋ କପାଳ ଫଟା ଜାଣିଛନ୍ତି। ଏଇ ଦୁଃଖ ଆମ ମନାନ୍ତର ଇଏକୁ ନେଇକି ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମ ଗହଣରେ ବା ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି ବା ଆଉ ସ୍ନେହ ଆଦର ଦେଇଛନ୍ତି, ଏଇ ସ୍ନେହ ପାଇ, ସ୍ନେହ ପ୍ରେମୀ ଭଲ ପାଇବା ଆଦରଟି ଆମକୁ ଯୁଗ ଯୁଗ ମିଳୁଥାଉ, ଏତିକି ମୁଁ ଆଶା କରୁଛି। ଅଗଣିତ ଦର୍ଶକ ବନ୍ଧୁଙ୍କର ଏମିତି ଗୋଟେ ଚାହିଦା ଅଛି, ପ୍ରତ୍ୟେକ ଜାଗାରେ ଯେତେ ଥର 112 ନାଟ ଦେଖିଲେ ବି ବର୍ତ୍ତମାନ ତାଙ୍କର ମନ ମୁଗ୍ଧ ହେଉନାହିଁ। ବର୍ତ୍ତମାନ ସେ ଦୈନିକ ସେମିତି ଆମ ଗ୍ରହଣରେ ବା ଯାତ୍ରା ତରଙ୍ଗର ସଭ୍ୟମାନଙ୍କ ନିକଟରେ ବର୍ତ୍ତମାନ ପହଞ୍ଚି ଯାଉଛନ୍ତି। ମୁଁ ଆଶା କରୁଛି ଆଜି କାଉରିପାଟଣା ସାହିର ଦର୍ଶକ ବନ୍ଧୁମାନେ ଆମ ନାଟକଟି ଉପଭୋଗ କରିବା ପାଇଁ, ଉପଭୋଗ କରିସାରିଲା ପରେ କାଲି ଆମେ ଦୁର୍ଯ୍ୟୋଧନ ଭାଇଙ୍କ ଚ୍ୟାନେଲରେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଗଙ୍ଗଟା କରିବା ତମେ କୁଆଡ଼େ ଗପୁଛ? କରିଦିଅ, ଆସ। ଷ୍ଟାର୍ଟ କର।
ଆମର ନାରଦ ବସିଛନ୍ତି, ଆମର ଯାତ୍ରା ତରଙ୍ଗର ଚୁଲବୁଲି ହିରୋ, ଆପଣମାନେ ନିଶ୍ଚୟ ଚିହ୍ନିଥିବେ ଏ ସିଲୁ ବାବୁ ଆଉ ଲକ୍ଷ୍ମଣ। ଆଉ ଆଜିର ନାଟକ ମଞ୍ଚରେ ଆଜି ନାରଦ ଅଭିନୟ, ଲକ୍ଷ୍ମଣ ଅଭିନୟ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ମୁଁ ଅନୁରୋଧ କରିବି ସିଲୁ ବାବୁ କିଛି ମୋ ଚ୍ୟାନେଲ ଦର୍ଶକମାନଙ୍କୁ କିଛି କହିବେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅଧିକଟା କ'ଣ କହିବି, ମୋର ବଡ଼ ଭାଇ ବାନା ଭାଇ ଯିଏକି ରାମ ରୋଲ୍ କରୁଛନ୍ତି, ସିଏ ତ ବହୁତ କିଛି କହିଲେ। ଆଉ ମୁଁ ଖାଲି ଏତିକି କହିବି, ଦୁର୍ଜୟ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ଆମର ରୋଲ୍ ଭଲ ଲାଗୁଥାଏ, ଯଦି କିଛି ତ୍ରୁଟି ଥାଏ ନିଶ୍ଚୟ ଜଣାଇବେ, ଆମେ ତା ସଂଶୋଧନ କରିବୁ।
ସିକୁଟା ବାବୁ ଆମର ବର୍ତ୍ତମାନ ଦେଖନ୍ତୁ, ଏ ଆଜିର ଆମର ଆଜି ନାୟିକା ଭୂମିକା ଅଭିନୟ କରୁଛନ୍ତି, ନାୟିକାରେ ଅଛନ୍ତି ଆଜି। ଆଉ କି ସୁନ୍ଦର ପେଣ୍ଟିଂ ହୋଇଛନ୍ତି, ଆପଣମାନେ ଦେଖୁଛନ୍ତି। ତାଙ୍କର କମେଡ଼ି ତ ଆପଣମାନେ ନିଶ୍ଚୟ ଲଙ୍କାପୋଡ଼ିରେ ଦେଖୁଛନ୍ତି, କେଉଁ ଭଳିଆ କମେଡ଼ି କରୁଛନ୍ତି। ଆଉ ଏଠି ପାର୍ବତୀ କରିବେ ଆଜି, ଆଉ ଲଙ୍କାପୋଡ଼ିରେ ବି କମେଡ଼ି କରିବେ। ଦେଖନ୍ତୁ ଆଜ୍ଞା, ଇଏ ମୋ ଭାଇ, ମୋ ମାୟାବୀ, ଏ ମୋ ସାନ ଭାଇ ଦୁନ୍ଦୁବି। ଆଉ କିଭଳିଆ ପେଣ୍ଟିଂ ହେଇଛନ୍ତି ଆପଣମାନେ ଦେଖୁଛନ୍ତି। ଆଙ୍କର ତ ଦୁନ୍ଦୁ ମୋ ଭାଇ ତପସ୍ୟା କରିବାକୁ ଆଜି ଯିବ, ଆଉ ତପସ୍ୟା କରିବାକୁ ଯାଇ ଇଏ ବାଳି ହାତରେ ମରିବ। ଆଉ ଆପଣମାନେ ଦେଖୁଛନ୍ତି ଦୁନ୍ଦୁବିର ରୂପ, କି ଭୟଙ୍କର ରୂପ।
ପିଲା ଯୋଗାଇ ନାହାନ୍ତି, ନାଟ ନାହିଁ, ପିଲା ମେନ। ଘର ଲୋକ ଗାତରା ପକେଇ
ନିଜେ ନିଜେ ପେଣ୍ଟିଂ ହେଉଛନ୍ତି ଦୁନ୍ଦୁବି ଭାଇ ଆଉ ମୋର। ଆଉ ଆପଣ ନିଶ୍ଚୟ ଚିହ୍ନିଥିବେ ଯେ ଲକ୍ଷ୍ମଣ ଯେ ଆମର ମନୋଜ, ଆଉ ଆଜି ଅସୁର ଭୂମିକା ଅଭିନୟ କରିବେ। ଆଉ ଆପଣମାନେ ଦେଖୁଛନ୍ତି, ସେ ନିଜେ ନିଜେ ପେଣ୍ଟିଂ ହେଉଛନ୍ତି।
ନିଜେ ପେଣ୍ଟିଂ କରେ, ମୋ ଇଚ୍ଛା ଯେତେବେଳେ।
ଅସୁର ପେଣ୍ଟିଂ ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଆଉ ଭିଜୁଆଲ ମାଧ୍ୟମରେ ପେଣ୍ଟିଂ କେମିତି ଲାଗୁଛି, ଆପଣ ଭିଜୁଆଲ ଖାଲି କମେଣ୍ଟ ମାଧ୍ୟମରେ ଜଣାଇବେ।
କରିପାରିବୁ ଝିଅଟା କରିପାରିବୁ ଝିଅଟା।
ନମସ୍କାର, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଯାତ୍ରାକୁ ତରଙ୍ଗ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଜୀବନ ଭାଇ। ଆଜି ମାୟାବୀ ଭୂମିକାରେ ଅଭିନୟ କରିବି, ଅସୁର ରୋଲ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମର ସଖୀ, ଆଉ ଆପଣ ଇଏ କିଏ ନିଶ୍ଚୟ ଚିହ୍ନିକି କହିବେ ଇଏ କିଏ। ଆଉ ଆପଣ ସବୁଦିନ ଦେଖୁଛନ୍ତି ଆମ ଚ୍ୟାନେଲ୍। ଆଜି ମନ ଦୁଃଖ ଅଛି, ଆଉ ନନ୍ଦବାବୁଙ୍କର ମୋବାଇଲଟା ଖସି ପଡ଼ିଛି କେଉଁଠାରେ, ଆଉ ମନ ଟିକେ ଦୁଃଖ ଅଛି। ତେଣୁ ହଉ, ରଘୁନାଥଙ୍କ ପାଖରେ ଆମେ ଦୟା ପ୍ରାର୍ଥନା କରୁଛୁ, ରଘୁନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ତାଙ୍କୁ ତାଙ୍କ ମୋବାଇଲ ସେ ଫେରି ପାଆନ୍ତୁ। ବାহ, ଦେଖନ୍ତୁ କି ସୁନ୍ଦର ଚାଲି। ବର୍ତ୍ତମାନ ଆମର ବନ୍ଦନା ଚାଲିଛି, ଆଉ ନାଚବାଡ଼ି ବର୍ତ୍ତମାନ ଆରମ୍ଭ ସରିଛି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଆଉ ଜଣେ ଆମର ଭାଇ ଜଣେ ଆସିଛନ୍ତି। ଆଉ ଭାଇ, ଆଜି ନାଚ ଭଲ ଲାଗୁଛି? ଆରମ୍ଭ ତ ହୋଇନି, ଭଲ ଲାଗୁଛି? ଭଲ ଲାଗୁଛି। ଆପଣମାନେ ଆମ ଯାତ୍ରା ଦେଖୁଛନ୍ତି? ଆମ ଯାତ୍ରା ଭଲ ପାଉଛନ୍ତି ତ? ହଉ, ଏମିତି ଭଲ ପାଉଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ। ଆମେ ଏମିତି ଆପଣମାନଙ୍କ ପାଖରେ ନୂଆ ନୂଆ ଯାତ୍ରା ପହଞ୍ଚେଇବୁ, ଆପଣମାନଙ୍କୁ ଭଲ ପାଉଥିବେ। ଆଉ ଯାତ୍ରା ତରଙ୍ଗ ଆପଣଙ୍କର ସଦା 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 ସର୍ବଦା ଆପଣଙ୍କର ଚିରଋଣୀ ହୋଇ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର।
ମୁଁ ଆଜି ଚାହୁଁଛି ଆମର ଆଜି ଟିକେ ସୁଗ୍ରୀବ ଭାଇ ଆଉ ବାଳି ଭାଇ ଆଜି ଟିକେ ଆମର ହାଇଲାଇଟ୍ କରିବେ।
କରିବେ ଆଉ ନିଶ୍ଚୟ ହେବ, ଆପଣମାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚୟ ଭଲ ନାଟକ ଭଲ ହେବ। ଆଉ ଏଠି ସୁନାଖଳା କାଉରି ପାଟଣା ସାହି, ଆଉ ଏଠି ନାଟକ ନିଶ୍ଚୟ ଭଲ ହେବ, ମାଆଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଭଲ ହେବ, ନିଶ୍ଚୟ ଯାତ୍ରା ଭଲ ହେବ। ଆଉ ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିକେଶ୍ୱର।